ଟ୍ରମ୍ପଙ୍କ ପାଖରେ ଏବେ ଇରାନର 14 ପଏଣ୍ଟ ଶାନ୍ତି ପ୍ରସ୍ତାବ। ଯୁଦ୍ଧ ଅଟକିବ ନା ପୁଣି ହେବ ମିସାଇଲ ମାଡ଼? ଟ୍ରମ୍ପ କହିଲେ ଭରସା ନାହିଁ, କିନ୍ତୁ ବିଚାର ଚାଲିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ସେ ଇରାନ ପଠାଇଥିବା 14 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ସମୀକ୍ଷା କରୁଛନ୍ତି। ତେବେ ଏହି ପ୍ରସ୍ତାବକୁ ନେଇ ସେ ବେଶ୍ ସନ୍ଦେହ ପ୍ରକଟ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି ଯେ ଇରାନ ପଠାଇଥିବା 14 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ସମୀକ୍ଷା କରୁଛନ୍ତି। ଏହି ପ୍ରସ୍ତାବକୁ ନେଇ ସେ ବେଶ୍ ସନ୍ଦେହ ପ୍ରକଟ କରିଛନ୍ତି। ମଧ୍ୟସ୍ଥଙ୍କ ଜରିଆରେ ଇରାନ ପଠାଇଥିବା ନୂଆ ପ୍ରସ୍ତାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ଆମେରିକା ତାର ନୌସେନା ଘେରାବନ୍ଦୀ ହଟାଉ, ଇରାନ ଉପରେ ଆର୍ଥିକ କଟକଣା କୋହଳ କରାଯାଉ ଏବଂ ଜବତ ହୋଇଥିବା ସମ୍ପତ୍ତି ଫେରସ୍ତ କରାଯାଉ। 30 ଦିନ ମଧ୍ୟରେ ବିବାଦର ସମାଧାନ ହେଉ, କିନ୍ତୁ ପରମାଣୁ ଆଲୋଚନାକୁ ପରବର୍ତ୍ତୀ ସମୟ ପାଇଁ ଘୁଞ୍ଚାଇ ଦିଆଯାଉ। ସେପଟେ ଟ୍ରମ୍ପ କହିଛନ୍ତି, ଇରାନର ଇତିହାସକୁ ଦେଖିଲେ ଏହି ପ୍ରସ୍ତାବ ଗ୍ରହଣଯୋଗ୍ୟ ହେବ ବୋଲି ମୋର ମନେ ହେଉନି। ସେ ସ୍ପଷ୍ଟ କରିଛନ୍ତି ଯେ ଯଦି ଇରାନ ପୁଣି କିଛି ଖରାପ ବ୍ୟବହାର କରେ, ତେବେ ଆମେରିକା ପୁଣି ମିସାଇଲ ମାଡ଼ କରିବାକୁ ପଛାଇବ ନାହିଁ। ବର୍ତ୍ତମାନ ଅସ୍ଥାୟୀ ଯୁଦ୍ଧ ବିରତି ଜାରି ରହିଛି। ଗତ 3 ସପ୍ତାହ ଧରି ସୀମାରେ ଗୁଳିଚାଳନା ବନ୍ଦ ରହିଛି, କିନ୍ତୁ ଉତ୍ତେଜନା କମି ନାହିଁ। ଆମେରିକାର ସାମୁଦ୍ରିକ କଟକଣା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 110ରୁ 126 ଡଲାର ଉପରେ ରହିଛି। ଆମେରିକାରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ପାଇଛି, ଯାହା ଟ୍ରମ୍ପ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମେରିକା ଚାହୁଁଛି ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁ, କିନ୍ତୁ ଇରାନ ପ୍ରଥମେ କଟକଣା ହଟାଇବାକୁ ଦାବି କରୁଛି। ଦୁଇ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ଏହି ସମସ୍ୟାର ସମାଧାନ ଏତେ ଶୀଘ୍ର ହେବାର ସମ୍ଭାବନା ଖୁବ୍ କମ୍। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ମାନବିକତା ଦୃଷ୍ଟିକୋଣରୁ ଶାନ୍ତି ଚାହୁଁଛନ୍ତି, କିନ୍ତୁ ସେ ଇରାନକୁ ସହଜରେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କ ମତରେ ଇରାନର ଏହି ଶାନ୍ତି ପ୍ରସ୍ତାବ ହୁଏତ ସାମୟିକ ଭାବରେ ଆର୍ଥିକ କଟକଣାରୁ ମୁକ୍ତି ପାଇବା ପାଇଁ ଏକ କୌଶଳ ହୋଇପାରେ। ତେଣୁ ସେ ଇରାନର ପ୍ରତିଟି ଶବ୍ଦକୁ ଗଭୀର ଭାବରେ ସମୀକ୍ଷା କରୁଛନ୍ତି।
Doing very well with regard to just about everything, but doing very well with regard to Iran. Again, they want to make a deal. They're decimated. They're having a hard time figuring out who their leader is. They don't know who their leader is because their leader is gone. Their former leader, Khamenei. But we'll see. Any questions real fast? The which?
The new 14-point proposal that Iran has.
No, I haven't. I haven't. I'm looking at it up here.
You're looking at it?
Yeah. I'll let you know about it later. But
President, last night you said we might be better off not making a deal with Iran.
Well, I wouldn't have to. I didn't say that. I said that if we left right now, it would take them 20 years to rebuild. But we're not leaving right now. We're going to do it so nobody has to go back in 2 years or 5 years.
Mr. President, you also said last night that
They told me about the concept of the deal. They're going to give me the exact wording now. Yeah.
Mr. President, last night you also said that only like 85% of Iran's missile making capabilities has been eliminated.
Correct.
Is that other 15% important? Does the United States need to eliminate that?
Well, I'd like to eliminate it. Yeah, I'd like to. It'd be a start for them to build up again. And yeah, I would like to eliminate it.